ବର୍ତ୍ତମାନ ଶବରୀ ଭୂମିକା ଅଭିନୟ କରିବା ପାଇଁ ବର୍ତ୍ତମାନ ବାହାରୁଛନ୍ତି। ଆଜି ବର୍ତ୍ତମାନ ଆମେ ସାକରି ପାଖରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ କାଜଲ ବର୍ତ୍ତମାନ ଶବରୀ ଭୂମିକା ବାଳିବଧ କିଛି ଦିନ ପାଇଁ ବର୍ତ୍ତମାନ ବନ୍ଦ ଥିଲା, ଆଉ ତେଣୁ ବର୍ତ୍ତମାନ ତ ବର୍ଷା ସିଜନ ପାଇଁ ପ୍ରୋଗ୍ରାମ ଟିକେ ବାତିଲ ଥିଲା। ତେଣୁ ପ୍ରୋଗ୍ରାମ ବର୍ତ୍ତମାନ ଗଣେଶ ପୂଜା ଉପଲକ୍ଷେ ବର୍ତ୍ତମାନ ପ୍ରୋଗ୍ରାମ ବରାବର ପ୍ରୋଗ୍ରାମ ଆମର ଅଛି। ଏବେ ବର୍ତ୍ତମାନ କାଜଲ ଆଜି ଶବରୀ ଭୂମିକା ଅଭିନୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଉ ପଚାରି ବୁଝିବା କାଜଲଙ୍କ ପ୍ରତିକ୍ରିୟା ନେବା, କେମିତି ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି ବର୍ତ୍ତମାନ ଶବରୀ ଭୂମିକା କରିବା ପାଇଁ।
ମୁଁ ତ ମୋର ସକାଳ।
ଦେଖନ୍ତୁ, ସିଲୁ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ପ୍ରଥମ ଥର ପାଇଁ ରାମ ଭୂମିକା ଅଭିନୟ କରିବା ପାଇଁ ଆପଣ ଯାଉଛନ୍ତି। ବର୍ତ୍ତମାନ କ'ଣ କହିବେ ଦର୍ଶକଙ୍କୁ ବର୍ତ୍ତମାନ?
ମୁଁ ତ ଗତ ଭିଡ଼ିଓରେ ବି କହିଥିଲି ଆଉ ଏ ଭିଡ଼ିଓରେ ବି କହିବି, ଆଉ ମୋତେ ଆଶୀର୍ବାଦ କରନ୍ତୁ ଯେମିତିକି ମୋର ରୋଲ୍ଟି ଦର୍ଶକମାନଙ୍କର ମନ କିଣିପାରିବ। ଆଉ ଯଦି ମୋର କିଛି ତ୍ରୁଟି ଥାଏ ନିଶ୍ଚୟ ମୋତେ ଜଣାଇବେ, ମୁଁ ତାହା ସଂଶୋଧନ କରିବି। ଆଉ ଆଗକୁ ମୁଁ ଏମିତି, ଆଉ ଯଦି ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ରହିଥାଏ, ମୁଁ ନିଶ୍ଚୟ ଆଗକୁ ଆଗକୁ ଅନ୍ୟାନ୍ୟ ରୋଲ୍ ମଧ୍ୟ କରିବି।
ବର୍ତ୍ତମାନ ସିଲୁ ବାବୁ ତ ଆମର କହିଲେ ପ୍ରଥମ ଦିନ ପାଇଁ ଆଜି ରାମ ରୋଲ ଭୂମିକା ଅଭିନୟ କରିବେ। ବର୍ତ୍ତମାନ ଲକ୍ଷ୍ମଣ ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମଣ ବର୍ତ୍ତମାନ ପ୍ରିପାରେସନ୍ ହୋଇସାରିଲେଣି। ନାରଦ ଭୂମିକା କରୁଥିଲେ, ବର୍ତ୍ତମାନ ସେ ଲକ୍ଷ୍ମଣ ଯିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି। ଆଉ ଯାହା ହଉ, ଇଏ ତ ଗ୍ରୀନ୍ ହଲ୍ର ଭିଜୁଆଲ୍, ଆପଣମାନେ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ସିଲୁ ବାବୁ ଆଜି ତାଙ୍କର ରୋଲଟି କରୁଛନ୍ତି, କିଭଳି ମାନେ ଦର୍ଶକଙ୍କର ମନ ମୋହୁଛନ୍ତି ଆପଣମାନେ ଦେଖନ୍ତୁ।
ତୃଣୀର କାଇଁ? ତୃଣୀର।
କହିଲା ଟିକେ ଜୋରେ ଜୋରେ କହିଲା ଟିକେ। କ'ଣ ଅର୍ଚିତା? ହଁ, ଆଚ୍ଛା। ଆଉ ଆଜି କ'ଣ ଖାଇଥିଲ? ଆଳୁ ଖାଇଥିଲ? କ'ଣ ଖାଇଥିଲ? ଜୋରରେ କହୁନ ଟିକେ। ଆଉ କ'ଣ ଖାଇଥିଲ? ଖାମ ଖାଇଥିଲ। ଯାହା ହଉ, ବର୍ତ୍ତମାନ ଦେଖନ୍ତୁ ଗୋଟେ ଛୋଟ କ୍ୟୁଟି ଝିଅଟି ବର୍ତ୍ତମାନ ଆମ ପାଖରେ ଅଛି। କେତେ ଗ୍ରୀନ୍ ହେଲା ଭିତରେ ମଧ୍ୟ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଜୁଆଲଟି ବର୍ତ୍ତମାନ ଦେଖେଇବି, କାଜଲ ଆସିବା ପରେ ପୁଣି ତାଙ୍କର କିଛି ପ୍ରତିକ୍ରିୟା ନେବି। ଏ ରାମ ହୋଇଛନ୍ତି ଆଜି ରୋମା, ମାନେ ସୁଗ୍ରୀବଙ୍କର ସ୍ତ୍ରୀ ଭୂମିକା ଆଜି ଅଭିନୟ କରୁଛନ୍ତି। ବର୍ତ୍ତମାନ କେମିତି କ'ଣ କଲେ ଆଜି ପ୍ରଥମ ଦିନରେ ବର୍ତ୍ତମାନ ରାଣୀ ଭୂମିକା ଅଭିନୟ କରିଥିଲେ?
ଆମର ତ ରାଣୀ ଅଭାବ ପଡ଼ିଯାଇଛି ସତ୍ୟବାବୁଙ୍କର।
ରାଣୀ ଅଭାବ ପଡ଼ିଯାଇଛି।
ଜୟ ଜଗନ୍ନାଥ, ଜୟ ବାବା ଭେଙ୍କଟେଶ୍ୱର। ଆଜି ତ ମୁଁ ସଦାବେଳେ ପୁଅ ପିଲା ରୋଲ୍ କରୁଥିଲି, ଆପଣମାନେ ଦେଖିଛନ୍ତି। ଆଜି ସତ୍ୟବାବୁ ମୋତେ ରୋମା ରୋଲ୍ ଦେଇଛନ୍ତି, ଝିଅ ପିଲା ରୋଲ୍। ମୁଁ ବହୁତ ବି ଖୁସି ଅଛି। ମୁଁ ବି କେତେବେଳେ ବି କରିନଥିଲି, ଆଜି ନୂଆ ଯେହେତୁ ମୁଁ ଝିଅ ରୋଲ୍ କରୁଛି, ମୋତେ ବି ଭଲ ଲାଗୁଛି। ଆଉ ଆଜି ତ ମାହୋଲ ପୁରା ବଢ଼ିଆ ବୋବାଲ ଚାଲିଛି। ବର୍ତ୍ତମାନ ଶବରଣୀ ସିନ୍ ଚାଲିଛି ଆମର। କାଜଲ ଦିଦି ଶବରଣୀ ହେଇକି ଯାଇଛନ୍ତି, ମୋ ସିନ୍ ଥିଲା, ଏବେ କରିକି ଆସିଲି। ଆପଣମାନେ ଦେଖିବେ। ଆଉ ଏତିକି କହିବି, ବିଜୁ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ଦେଖନ୍ତୁ, ହନୁମାନ ଭୂମିକାରେ ଅଛନ୍ତି ଆମର ମନୋଜ। ଆଉ ବର୍ତ୍ତମାନ ସେ ତ ଆପଣମାନେ ଦେଖିଥିବେ ଯେ କି ରାମ ଜନ୍ମରେ ବଶିଷ୍ଠ, ତାଙ୍କ ବଶିଷ୍ଠ ରୋଲ୍ ବି ତାଙ୍କର ବହୁତ କମେଣ୍ଟ ଆସିଛି, ଭଲ କରିଛନ୍ତି। ଆଉ ବର୍ତ୍ତମାନ ହନୁମାନ ଭୂମିକା ବର୍ତ୍ତମାନ ଏଥିରେ ବାଳିବଧ ନାଟକରେ ହନୁମାନ ରୋଲ୍ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କେମିତି ବର୍ତ୍ତମାନ ଆଜି କ'ଣ ଆଜି ଗଣେଶ ପୂଜା ଉପଲକ୍ଷେ ଆଜି କେମିତି ମାହୋଲ ଅଛି ଦର୍ଶକମାନଙ୍କର?
ପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ ନମସ୍କାର କରୁଛି। ଆଉ ଆଜି ଆମର ବାଳିବଧ ନାଟକ ଚାଲିଛି ବର୍ତ୍ତମାନ, ଏବେ ଆମର ଶବରୀ ସିନ୍ ଚାଲିଛି। ଆଉ ଆମର ତ ନାଟକ ଭଲସେ ଆରମ୍ଭରୁ ଷ୍ଟାର୍ଟିଂରୁ ହେଲା, ଭଲସେ ଏବେ ଚାଲିଛି ବର୍ତ୍ତମାନ। ଆଉ କ'ଣ ବା ଅଧିକ କହିବି, ଆମେ ତ ଯେତିକି ଜାଣିଛି ଗୁରୁଙ୍କ ନେତୃତ୍ୱରେ ଯେତିକି ଶିଖିଛି ଆଉ ବଡ଼ ଭାଇମାନଙ୍କର ଆଶୀର୍ବାଦ ଯୋଗୁରୁ ଆମେ ଯେତିକି ଜାଣିଛୁ ସେତିକି କରୁଛୁ, ବେଶୀ ବି ବଡ଼ ନୁହଁ, ବେଶୀ ବି ନୁହଁ। ଆଉ କ'ଣ ବା କହିବ ଅଧିକ। ଆଉ ସତ୍ୟ ଭାଇ ଯିଏକି ମ୍ୟାନେଜର, ତାଙ୍କ ନେତୃତ୍ୱରେ ପାର୍ଟି ଚାଲିଛି ବର୍ତ୍ତମାନ। ଆଉ ଏଇଟା ମୋ ବଡ଼ ଭାଇଙ୍କ ଚ୍ୟାନେଲ, ଦୁର୍ଜ ଭାଇଙ୍କ ଚ୍ୟାନେଲ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କାଜଲ ବର୍ତ୍ତମାନ ତାଙ୍କ
ନାଟକ ଭଲ ହେଇଛି ତମର।
ଭଲ ହେଇଛି।
ବାଳିବଧ ମାଇକିନା ପିଲା ଦଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କାଜଲ ବର୍ତ୍ତମାନ ଫେରିଛନ୍ତି ବର୍ତ୍ତମାନ ଶବରୀ ଭୂମିକା ଅଭିନୟ କରି।
ବର୍ତ୍ତମାନ ଦର୍ଶକମାନଙ୍କର ମାହୋଲ ଭଲ ଅଛି। ଆଉ ବର୍ତ୍ତମାନ ଯାତ୍ରା ଚାଲିଛି ଆମର ସାକ୍ରି ପାଖରେ, ବର୍ତ୍ତମାନ ଯାତ୍ରା ଚାଲିଛି। ବର୍ତ୍ତମାନ କାଜଲ ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଗୋଟେ ଗ୍ରୀନ୍ ହଲ୍ ଦିଆଯାଇଛି, ଗୋଟେ ପେଣ୍ଡିଂ ରୁମ୍, ଏକ୍ସଟ୍ରା ପେଣ୍ଡିଂ ରୁମ୍ ଗୋଟେ ଦିଆଯାଇଛି। ସେ ପେଣ୍ଡିଂ ରୁମ୍ ବର୍ତ୍ତମାନ ମୁଁ ଭିଡ଼ିଓଟି ବନାଉଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟି ମୋର ଦେଖିବେ। ଆଉ ବର୍ତ୍ତମାନ ବୁଝିବା କାଜଲଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଶବରୀ ଭୂମିକା ଯାଇଥିଲେ, କେତେ ବର୍ଷ, ବର୍ତ୍ତମାନ କେମିତି ଅଛନ୍ତି ଦର୍ଶକ, କେମିତି ମାହୋଲ ଦେଖିଲେ କ'ଣ, ଆଉ କେତେ ଭଲ ଲାଗିଲା?
ଆମର ତ କେତେ ବହୁତ ଦିନ ପରେ ବାଳିବଧ ନାଟକ ଆଜି ପଡ଼ିଛି। ଆଉ ଆଜି ତ ଶବରୀ ଭୂମିକାରେ ଯିବାକୁ ମୋତେ ଆଗ୍ରହ ଲାଗିଲା। ଯେତେବେଳେ ମୁଁ ଯାଇଥିଲି ପେଣ୍ଡାଲକୁ, ଲୋକମାନଙ୍କ ମୁହଁରେ ବହୁତ ହସ ଥିଲା, ଦେଖିବା ପାଇଁ ଭଲ ଲାଗିଲା। ଦେଖିକି ତାଙ୍କ ମୁହଁରେ ହସ ଭଲ ଲାଗିଲା। ତ ସିନ୍ କରିବାକୁ ବହୁତ ଭଲ ଲାଗିଲା। ଆଉ ଷ୍ଟେଜର ମାହୋଲ ବି ବଢ଼ିଆ ଥିଲା, ଆଉ ନାଚିବାକୁ ବଢ଼ିଆ ଲାଗିଲା, ରୋଲ୍ କରିବା ପାଇଁ ବହୁତ ଭଲ ଲାଗିଲା। ଆଉ ଦର୍ଶକମାନେ ବି ଆନନ୍ଦ ନେଉଥିଲେ, ଉପଭୋଗ କରୁଥିଲେ ଆନନ୍ଦ, ଦେଖିକି ବହୁତ ଭଲ ଲାଗିଲା।
ଆଉ ବର୍ତ୍ତମାନ କାଜଲଙ୍କଠୁ ଶୁଣିଲେ, ବର୍ତ୍ତମାନ ଆମ ଯାତ୍ରା ତାଙ୍କର ଯିଏକି ନାୟିକା କାଜଲ ଠାରୁ ଶୁଣିଲେ, ବର୍ତ୍ତମାନ ସେ ଗ୍ରୀନ୍ ହଲ୍ ବର୍ତ୍ତମାନ ଅଛନ୍ତି, ପୁଣି ସୀତା ଭୂମିକା ଅଭିନୟ କରିବେ। ତାଙ୍କର ଗୋଟିଏ ପରେ ଗୋଟିଏ ରୋଲ୍ ବର୍ତ୍ତମାନ ତାଙ୍କୁ ଦିଆଯାଉଛି। କାଲି ଆସନ୍ତାକାଲି ବର୍ତ୍ତମାନ ନାଟକ ଆମର ହେଉଛି କାଲି ନାଟକ ଅଛି ବାହାଡ଼ ଝୋଲା। ବର୍ତ୍ତମାନ କାଲି ସେ ନାଟକ ମଞ୍ଚସ୍ଥ କରିବେ ଆମର କାଲି ରାମ ଜନ୍ମ। ରାମ ଜନ୍ମରେ କାଲି କ'ଣ କହିବେ? ଅଗଣିତ ଦର୍ଶକ କାଲି ରାମ ଜନ୍ମ ଦେଖିବା ପାଇଁ କ'ଣ କହିବେ?
କାଲି ତ ଆମର ବାହାଡ଼ା ଝୋଲାରେ ରାମ ଜନ୍ମ ନାଟକ ହବ। ଦର୍ଶକମାନଙ୍କୁ ବି ବହୁତ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ଯିଏ ଦେଖୁଥିବେ ନିଶ୍ଚୟ ଆମ ନାଟକ ଦେଖିବା ପାଇଁ ଆସନ୍ତୁ ଆଉ ନାଟକର ଆନନ୍ଦ ଉପଭୋଗ କରନ୍ତୁ।
ଆଉ ବର୍ତ୍ତମାନ କାଜଲ ବର୍ତ୍ତମାନ କହିଲେ, ବର୍ତ୍ତମାନ ଆସନ୍ତାକାଲି ଆମର ବାହାଡ଼ ଝୋଲାରେ ବର୍ତ୍ତମାନ ନାଟକ ଆମର କାଲି ବର୍ତ୍ତମାନ ଅଛି ରାମ ଜନ୍ମ। ଆପଣ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ ଆଉ ନାଟକଟି ଦେଖିବେ, ଉପଭୋଗ କରିବେ। ଆଉ ବର୍ତ୍ତମାନ କାଜଲ କାଲି କୌଶଲ୍ୟା ଭୂମିକା ଅଭିନୟ କରିବେ, ଆପଣମାନେ ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ, ବାବା ଗଡ଼ିଶ୍ୱର। ଏ ଭିଡ଼ିଓଟି ହେଉଛି, ମୋ ଚ୍ୟାନେଲଟି ହେଉଛି ଦୁର୍ଜ ଭାଇ ଯାତ୍ରା ତରଙ୍ଗ ଚ୍ୟାନେଲ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର।